ଏ କୌଣସି ବଜାର ନୁହେଁ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବାସଭବନ ଆଗର ଚିତ୍ର। ପିଆଜ କେଜି ପିଛା 80 ଟଙ୍କାରେ କିଣି 20 ଟଙ୍କାରେ ବିକିଛି ଛାତ୍ର କଂଗ୍ରେସ। ପିଆଜ ଦର ବୃଦ୍ଧି ନିୟନ୍ତ୍ରଣରେ ସରକାରଙ୍କର ବିଫଳତାକୁ ଦାୟୀ କରି ଏଭଳି ଢଙ୍ଗରେ ପ୍ରତିବାଦ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। କୃଷିମନ୍ତ୍ରୀଙ୍କର ସରକାରୀ ବାସଭବନ ଆଗରେ ପିଆଜ ବିକିବା ସହିତ ବାସଭବନ ଉପରକୁ ପିଆଜ ଫୋପାଡ଼ିଛନ୍ତି। ଅଭିଯୋଗ କରିଛନ୍ତି, ପିଆଜ କଳାବଜାରୀ ରୋକିବାରେ ସରକାର ବିଫଳ ହୋଇଛନ୍ତି। ଏପଟେ କିନ୍ତୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପିଆଜ ଦର ବୃଦ୍ଧି ନେଇ କେନ୍ଦ୍ର ମୁଣ୍ଡରେ ଅଠା ବୋଳିଛନ୍ତି। କହିଛନ୍ତି, କେବଳ ଓଡ଼ିଶାରେ ନୁହେଁ, ଅନେକ ରାଜ୍ୟରେ ଏମିତି ସ୍ଥିତି। ତେଣୁ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ରାଜ୍ୟ ସରକାରଙ୍କର କାମ କେବଳ କଳାବଜାରୀ ରୋକିବା। କେନ୍ଦ୍ର ଉପରେ ଦୋଷ ଲଦିବା ପରେ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସରକାରଙ୍କର ପିଆଜ ମିଶନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ଦଳ। 23 ବର୍ଷରେ ରାଜ୍ୟ ସରକାର କେତେ ଶୀତଳ ଭଣ୍ଡାର ତିଆରି କରିଛନ୍ତି, ତାର ଉତ୍ତର ଦେବେ କି ବୋଲି ପଚାରିଛି ବିଜେପି।
ଯଦି ଛାତ୍ର କଂଗ୍ରେସ ପିଆଜ 20 ଟଙ୍କା ବିକି ପାରୁଛି, ରାଜ୍ୟ ସରକାର କାହିଁକି 20 ଟଙ୍କା ପିଆଜ ବିକି ପାରିବେ ନାହିଁ? ଆମେ ଶାନ୍ତି ଶୃଙ୍ଖଳା ଭାବରେ ସରକାରକୁ ସଚେତନ କରାଇ ଆସିଥିଲୁ। ଯଦି ପିଆଜ ଦର ନିୟନ୍ତ୍ରଣ ନ ହୁଏ, ଛାତ୍ର କଂଗ୍ରେସ ତରଫରୁ ଜୋରଦାର ଆନ୍ଦୋଳନ କରିବ, ରାଜା ସ୍ୱାଇଁଙ୍କୁ ରାଜରାସ୍ତାରେ ପ୍ରତିବାଦ କରିବ। ଏ ଆନ୍ଦୋଳନ ନବୀନ ନିବାସ ପର୍ଯ୍ୟନ୍ତ ନେଇକି ଯିବ।
ଅନେକ ରାଜ୍ୟରେ ପିଆଜ ଦର ବଢ଼ିଛି, ନ୍ୟାସନାଲ ଇସ୍ୟୁ ଭଳିଆ ହେଇଯାଇଛି। ଭାରତ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ ଏ ଦିଗରେ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ପିଆଜ କିଭଳି ଭାବରେ ଦର ହାର ହ୍ରାସ ପାଇବ। ଆମ ହାତରେ ଯେଉଁ କଥାଟି ଅଛି, ଆର୍ଟିଫିସିଆଲ ହୋର୍ଡିଂ କରିକିରି କିଛି ବ୍ୟବସାୟୀ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ପିଆଜ ମିଶନ ବି ମଧ୍ୟ ଘୋଷଣା କରିଥିଲେ। ନିର୍ବାଚନ ପୂର୍ବରୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି ଏ ପ୍ରତିଶ୍ରୁତି ବି ଦେଇଥିଲେ। କୁଆଡ଼େ ଗଲା ପ୍ରତି? ଆଗେ ସେ କଥାଟାକୁ ନ ସଜାଡ଼ିକିରି ଯେତେବେଳେ ଯେଉଁ କଥା ହେଲା ତାକୁ ନେଇକରି କେନ୍ଦ୍ର ଉପରେ ଦୋଷ ଲଦିଦେବା, ଇଏ ଗୋଟେ ତାଙ୍କର ପୁରୁଣା ଅଭ୍ୟାସ।
ବଡ଼ କଥା ହେଲା, ମନ୍ତ୍ରୀଙ୍କର ବାସଭବନ ଘେରାଉ ବେଳେ ପିଆଜ କେଜି ପିଛା 20 ଟଙ୍କା ଶୁଣି ଜମିଥିଲା ଗହଳି। ଯିଏ ଶୁଣୁଥିଲା ସିଏ ଅଟକୁଥିଲା। ଆଉ ଏ ଚିତ୍ର ହିଁ ବୟାନ କରୁଥିଲା ପିଆଜ ଦରକୁ ନେଇ କେତେ ଟେନସନରେ ଅଛନ୍ତି ଖାଉଟି। ଭୁବନେଶ୍ୱର ଓ କଟକରେ ପିଆଜ ଦର 60 ଥିବାବେଳେ ବ୍ରହ୍ମପୁରରେ 65 ଟଙ୍କାରେ ବିକ୍ରି ହେଉଛି। ତେବେ ରାଜଧାନୀର ପ୍ରଶାନ୍ତି ବିହାର ଚିରଗାଲଟୋଲା ବସ୍ତିଠାରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଉଟି କଲ୍ୟାଣ ବିଭାଗ ପିଆଜ କେଜି ପିଛା 25 ଟଙ୍କାରେ ଦେଉଥିଲା। ଏଠାରେ ପିଆଜ କିଣିବାକୁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଜଣଙ୍କ ପିଛା 2 କେଜି ଲେଖାଏଁ ପିଆଜ ଦିଆଯାଉଥିଲା।
ବାଧୁଛି ତ କହିବୁ କାହାକୁ ଆମେ? କିଏ ଶୁଣିବା? ଆମେ କେମିତି ଚଳୁ ଆମେ ଜାଣୁଛୁ। ଆଉ ସେ ବିନା ପିଆଜରେ କରୁଛୁ, କ'ଣ କରିବୁ? ଆଉ ସାମାନ୍ୟ ଦୋକାନ ଖଣ୍ଡେ କରିବୁ, ତା ଦେହରେ ପିଆଜ 70-80 ଟଙ୍କା ହେବ, କେମିତି ଆମେ କୋଉଠୁ କିଣିବୁ କିଣିବୁ?
ମାର୍କେଟକୁ ଆସିଥିଲି ପିଆଜ ପାଇଁ ଯେ ପିଆଜ ଦର 60 ଟଙ୍କା। ସେ ଯୋଗୁରୁ ମୁଁ 250 ନେଇକି ଯାଉଛି। ଏତେ ବଢ଼ିଗଲାଣି, ମାନେ ଆଉ ନେଇ ହେବନି ଯାହା ଜଣାପଡ଼ୁଛି। ସବୁ ଜିନିଷ ଏତେ ବଢ଼ିଲାଣି।
ବିଭିନ୍ନ ଜାଗାରେ ବିଭିନ୍ନ ସମୟ ପ୍ରଡକ୍ସନ୍ ହେଇଥାଏ। ଆମର ଯେତିକି ଆବଶ୍ୟକ ଅଛି ପିଆଜ, ତାର ପୁରା ଅଧାରୁ ଅଧାରୁ ଅଧା ମଧ୍ୟ ପ୍ରଡକ୍ସନ୍ ଓଡ଼ିଶାରେ ବର୍ତ୍ତମାନ ହେଉନାହିଁ। ଅତୀତରେ କିନ୍ତୁ ଅଧିକ ପ୍ରଡକ୍ସନ୍ ହେଉଥିଲା, ଯାହାକି ବର୍ତ୍ତମାନ ପ୍ରଡକ୍ସନ୍ ନାହିଁ। ତେଣୁ ଫଳତଃ ଆମେ ରାଜ୍ୟ ବାହାର ଉପରେ ନିର୍ଭର କରୁଛେ। ସେଠୁ ପିଆଜ ଆସିଲେ ଆମେ ଖାଇବା, ସେଠି ଯାହା ଦର ଥିବ ସେ ଅନୁସାରେ ଏଠି ଦର ହେବ।
ପିଆଜ ଦର ବୃଦ୍ଧି ରୋକିବା ପାଇଁ 2015ରେ ପିଆଜ ମିଶନ ଆରମ୍ଭ କରିଥିଲେ ସରକାର। ଏ ମିଶନରେ ଚାଷୀଙ୍କୁ ଉତ୍କୃଷ୍ଟ ମଞ୍ଜି, ଆର୍ଥିକ ସହାୟତା ସହିତ ବାହାର ରାଜ୍ୟକୁ ରପ୍ତାନୀ ନ କରିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇଦେବେ ସରକାର। ବଡ଼ କଥା ହେଲା, ପିଆଜ ମିଶନ ଆରମ୍ଭ ବେଳେ ଓଡ଼ିଶା ବଳକା ରାଜ୍ୟ ଥିଲା। ହେଲେ ତା ପରଠାରୁ କ୍ରମାଗତ ଉତ୍ପାଦନ କମିବା ସରକାରଙ୍କର ପିଆଜ ମିଶନ ପୋଲକୁ ପଦାରେ ପକାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବିବର୍ତ୍ତନ ପଣ୍ଡାଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।